ହାଏ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସମୟ। ମାମାଲି ଏପଟରେ ଝାଡ଼ୁ କରୁଛନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏନି ଏପଟରେ ବ୍ରସ୍ କରୁଛି। କ'ଣ ଛୁଆ କରୁଛ ତମେ? ବ୍ରସ୍ କରୁଛ? ଟ୍ୟୁସନ୍ ଆଜି କେତେବେଳକୁ ଯିବ? ଡୋନା ବି ଏପଟରେ ବ୍ରସ୍ କରୁଛି। କ'ଣ ଚାଲିଛି? ଗାଈ ଦୁହାଁ ଚାଲିଛି ନା? ବାହାରୁଛୁ ନା କ୍ଷୀର?
ଆଜ୍ଞା।
କ୍ଷୀର ବାହାରୁଛୁ ନା? ଖାଇବ ନା ଛୁଆ ତମେ କ୍ଷୀର? ହେଁ, ଖାଇବ ନା କ୍ଷୀର? କ'ଣ କ'ଣ ଖାଇବ? ଚାହା ଆଉ କ'ଣ କ'ଣ ଖାଇବ? ଆଉ?
ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ବିସ୍କୁଟ।
ହଁ, ଏତିକି ଖାଇବ?
ଆଉ ଗୋଟେ ଚାହା।
ତେବେ ଦେଖନ୍ତୁ, ଏନି ଏପଟରେ କୁକୁଡ଼ାକୁ ଖାଇବା ପାଇଁ ଦଉଛି। ଛୁଆ, ତମେ ଏଠି ପକାଅ। ପକାଅ। ହୁଁ। ଏନି ଏପଟରେ ବସିକି ଖାଉଛି। ଖାଇସାରିଲା ପରେ ଟ୍ୟୁସନ୍ ଯିବ। କ'ଣ କ'ଣ ଖାଉଛ ଛୁଆ?
ଚାହା ବିସ୍କୁଟ।
ଚାହା ବିସ୍କୁଟ ଖାଉଛ? ନବ ନା କ୍ଷୀର?
ତା ଘରେ ପହଞ୍ଚିଲା ବେଳକୁ ସେ କ୍ଷୀର କଥା ମନେ ରଖୁଛି। ଝୋଳାର ଦେଖାକୁ ଝୋଳାର ଓହ୍ଲେଇଲା ବେଳକୁ କ୍ଷୀର ନାହିଁ। ଫେର ଖାଇକି ଆଇଲୁ, ମୁଁ ଗୋଟେ।
ଫ୍ରେଣ୍ଡସ୍, ଯେହେତୁ ଆଜି ପମିଙ୍କର ବାହାଘର ଅଛି, ତେଣୁ ମୁଁ ଜଣେ ଭାଇ ହିସାବରେ କହିବି ଯେ ତାଙ୍କର ବୈବାହିକ ଜୀବନ ସୁଖରେ କଟୁ, ବାସ୍ ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ମୁଢ଼ି ଭାଜିବା ପାଇଁ ଯିବି। ଯେହେତୁ ଆଜି ପମିର ବାହାଘର ଅଛି, ତେଣୁ ମାମାଲିକି ପଚାରିବା ଚାଲନ୍ତୁ, ସିଏ କ'ଣ ମେସେଜ ଦେବେ ତାଙ୍କୁ। ପମିର ବାହାଘର ଆଜି, କ'ଣ ତାଙ୍କୁ ଦବ ଆଜି ମେସେଜ କ'ଣ ଦବ?
ଆଜି ଯେହେତୁ ତାଙ୍କ ମ୍ୟାରେଜ୍ ଅଛି, ସେଥିପାଇଁ ତାଙ୍କୁ ମୁଁ କହିବି ହ୍ୟାପି ମ୍ୟାରେଜ୍ ଲାଇଫ୍। ଆଉ ସବୁବେଳେ ସେ ଯେମିତି ହସୁଥାନ୍ତି, ସବୁବେଳେ ସେମିତି ହସ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି?
ତେବେ ଦେଖନ୍ତୁ, ମୁଁ ଏବେ ଟିକେ ମୁଢ଼ି ଭାଜିବା ପାଇଁ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଢ଼ି ବାହାରୁଛି। ନାଲିଆ ପଳେଇ ଆସୁଛୁ ଆଉ। ଅଧିକା ଶୁଖିଲା ମାନେ ପଳେଇବ ନାଲିଆ।
ଗୋପାଳ ଚାଉଳ ଏଟା କିଛି ଚାଉଳ ଆଣିଥିଲେ। ଲାଲ ଚାଉଳ ଭଲ ଆଣିନାହାନ୍ତି ପରେ ମାନେ ଏଇଟା କମ୍ ପଇସା ବାଲା ଆଣୁଛନ୍ତି ଚାଉଳ। ଜିନିଷ ମୁଁ ନାହିଁ, କମ୍ ପଇସା ଚାଉଳ ବେଶୀ ଲାଭ।
ତେବେ ଦେଖନ୍ତୁ, ଡନା ଏବେ ବାହାରିଲେ କଲେଜ। ଆଜି କଲେଜରେ କ'ଣ ଆଜି ପଢ଼ା ହବ? ହଁ, ଆଉ କ'ଣ କ'ଣ ପଢ଼ା ହବ? ଏତିକି ନା?
ଦେଖନ୍ତୁ, ସିଏ ପୁରା ପାଠ ପଢ଼ିକି ବହୁତ ପଢ଼ୁଛି, କେତେ ସକାଳୁ ଗଲାଣି କଲେଜକୁ। ଆଉ କିଏ କିଏ ଯାଉଛି ଏଠି?
ମୁଁ ଏଠି ଏକଲା ଯିବି, ବାଲେଶ୍ୱର ଷ୍ଟେସନ ଛକରୁ ସେଠି ସବୁ ସାଙ୍ଗମାନେ ଯିବେ।
ହୁଁ, ବାଛିଟା କାହିଁ ପଳେଇ ଆଇଲାଣି ଏଠିକି?
ସେ ମୋ ସାଙ୍ଗରେ ଯିବ।
ସେ ତ ସାଙ୍ଗରେ ତାହେଲେ ଯିବ। ବାଛିଟା ପଳେଇ ଆଇଲାଣି ତା ପାଖକୁ। ବସ୍ କେତେବେଳକୁ ଆଇବ?
7:45।
7ଟା
45।
ହଉ।
ହଉ, ମୁଁ ଆସେ ତ।
ଫେରିଲେ ତୁମର ଆଁ? ନା କ'ଣ?
ହଁ, ମୁଁ ଫେରିଲେ ତୁମର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ଲଙ୍କା ଗଛ ଲଗା ହେଇଥିଲା, ସବୁ କଷି ଆସିଲାଣି ଟିକେ ଟିକେ। ଏପଟରେ ଦେଖନ୍ତୁ, ଟମାଟୋ ଗୁଡ଼ା ପାଚି ସାରିଲାଣି, ପାଚି ଆଇଲାଣି ସବୁ। ଆଜି ତୋଳା ହବ ସବୁ। ଏପଟରେ ଦେଖନ୍ତୁ, ବାଇଗଣ ସବୁ ଫୁଲ ଆସିଲାଣି। ସବୁ ଫୁଲ ଆଇଲାଣି ସବୁ। ଏପଟରେ ଦେଖନ୍ତୁ, ଏସବୁ ପଣସ କଷି ହେଇଛି। ଦେଖନ୍ତୁ, ଏଇଟା ସବୁ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏଇଟା କେଉଁ ଫୁଲ ମୋତେ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲଟି। ଏପଟରେ ଦେଖନ୍ତୁ, ସବୁ ଧଣିଆ ପଡ଼ିଛି, ସବୁ ଧଣିଆ ଗଛ ସବୁ ହେଇଛି ଦେଖନ୍ତୁ।